ଚ୍ୟାନେଲ୍ ସେ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଆସିକି 8ଟା 8:30 ହେଇଗଲାଣି। ଆଜି ଚାଲନ୍ତୁ ଯିବା ଦେଖିବା, ଆଜି ଗୋଟେ ନୂଆ ଜିନିଷ ଦେଖିବେ। ହଜବେଣ୍ଡ ମୋର ଆଜି କ'ଣ ଖାଇବାକୁ ବନାଉଛନ୍ତି, ଯିବା ଦେଖିବା। ଏଇଠି ମୁଁ ପାଲଙ୍ଗ ପନିର ବନେଇବେ ତ ସେଥିପାଇଁ ମୁଁ ଏଇଠି ଦେଖନ୍ତୁ, ଏଠି ପାଳକକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ପାଲକକୁ। ଏଇଠି ଦେଖନ୍ତୁ, ଏଇଠି ପନିର, ଏଇ ପନିରଟା ଅମୁଲ ପନିର, ଏଇ ପନିରଟା ହିଁ ଅଛି। ଚାଲନ୍ତୁ ଯିବା ଦେଖିବା, ଆଜି ହଜବେଣ୍ଡ ଆମକୁ ପାଲକ ପନିର କରିକି ଖୁଆଇବେ। ଦେଖିବା ସେ କେମିତି ପ୍ରିପେୟାର କରୁଛନ୍ତି। ତ ଦେଖିବା, ହଜବେଣ୍ଡ ଆସିବା ଟାଇମ୍ ହେଇଗଲାଣି, ଏବେ ଆସିବେ। ଆସିଲା ପରେ ମୁଁ ଦେଖୁଛି ସେ କେମିତି ପ୍ରିପେୟାର କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଟ୍ରିକ୍ କହିବି, ଯେଉଁଟାକି ପନିରଟା ପୁରା ନରମ ହେବ। ହୁଏତ ଆପଣମାନେ ଜାଣିନଥିବେ ବୋଧ ହୁଏ। ଏଇଠି ଆକ୍ଚୁଆଲି ଟିକେ ପାଣି ଜଷ୍ଟ ଟିକେ ଗରମ କରିକି ତା ଦେହରେ ପନିରଟାକୁ ରଖିଦେବେ, ପନିରଟା ପୁରା ନରମ ହେଇଯିବ। ବାକି ଆଉ କିଛି ବି କରିବାକୁ ପଡ଼ିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହଜବେଣ୍ଡ ତାଙ୍କର ପାଳକ ପନିର ବନେଇବେ। ଏଇଠି ପନିର ତ କାଟିକି ରଖିଦେଇଛି। ଏଇଠି ଟମାଟୋ, ଏଇଠି ଅଦା ରସୁଣ ପେଷ୍ଟ, ଏଇଠି ପାଲକ ଥୁଆ ହେଇଛି। ହଜବେଣ୍ଡ ଏଇଠି ସୋରିଷ ତେଲ ପକେଇକି ଟିକେ ଫୁଟଣ ପକେଇ ନେଇଛନ୍ତି। ହଜବେଣ୍ଡଙ୍କର ଷ୍ଟାଇଲ୍, ଲଙ୍କା ଗୁଣ୍ଡ କାଶ୍ମୀରୀ। ହଁ, ଏଇଠି ଦେଖନ୍ତୁ, ହଜବେଣ୍ଡ ତାଙ୍କର କରୁଛନ୍ତି, ମୁଁ କରୁନି। ଆପଣମାନେ ଭାବିବେ ହୁଏତ ମୁଁ କରୁଛି ବୋଲି, ନାହିଁ, ସେ କରୁଛନ୍ତି। ଦେଖ, କସ୍ତୁରୀ ମେଥି ପଡ଼ିଲା। ମୁଁ ଭଲ ଲାଗେ ରୋଷେଇ କରିବାକୁ ଭଲ ଲାଗେ।
ପାଳଙ୍ଗ ପନିରଟା ତମକୁ ଆଜି ଟିକେ ଶିଖେଇ ଦିଏ, ପୁଣି ନେକ୍ସଟ ଟାଇମ୍ ତମେ କରିବ।
କାଇଁ, ମୁଁ କରିନଥିଲି କି ପାଳଙ୍ଗ ପନିର?
ଅଦା ରସୁଣ ଦିଅ।
ନଉନି। ମୁଁ ପାଳଙ୍ଗ ପନିର କରିନଥିଲି କି? କମେଇ ଦିଅ, କମେଇ ଦିଅ, କମେଇ ଦିଅ, ପୋଡ଼ିଯିବ। ହଜବେଣ୍ଡ ମିଛ କହୁଛନ୍ତି। ମୁଁ ଥରେ ପାଲକ ପନିର କରିଥିଲି, ଆଉ ସିଏ କହିଲେ ନାଇଁ, ମୁଁ ଆଜି କରିବି। ହଉ, ଦେଖାଯାଉ।
ଯୋଉଟା କର ସେଇଟା ଅଲଗା, ମୁଁ କରିବି ଆମ ମେସ୍ ଷ୍ଟାଇଲରେ।
ଏଇଟା ଆକ୍ଚୁଆଲି ମେସ୍ରେ ଏମିତି ହିଁ ପାଲକ ପନିର ହୁଏ। ସେ ସେଇ ମେସ୍ ଷ୍ଟାଇଲ ହିଁ ପାଲକ ପନିର କରୁଛନ୍ତି। ଏଠି ଅଦା ରସୁଣ ପେଷ୍ଟ ପଡ଼ିଗଲା, ପଡ଼ିକିରି ଟିକେ ଇଏ ହେଇଯିବ।
ମସଲା।
ଏଇଟା କ'ଣ ପଡ଼ିଲା?
ସବଜି ମସଲା।
ଦେଖନ୍ତୁ, ଏଠି ସବଜି ମସଲା ପକେଇଲେ।
ଆଉ
ତାପରେ ତାଙ୍କ ମେସ୍ ଷ୍ଟାଇଲ ହିଁ ସେ କରୁଛନ୍ତି। ଦେଖାଯାଉ ଟେଷ୍ଟ କେମିତି ଲାଗୁଛି। ମୁଁ ତ କେବେ ଖାଇନି ତାଙ୍କ ମେସ୍ର, ସେ ଖାଇଛନ୍ତି। ଏଠି ପନିର ମସଲା ପକେଇଲେ। ସେଇଟା ପୁରା ଅଲଗା ଟାଇପ୍ର। ସେ ତାଙ୍କର ମାନେ ସବୁ ମାନେ ଆମେ ଯୋଉ କଷୁଛେ ଇଏ, ତାଙ୍କର ସେସବୁ ନାହିଁ। ସେ ଡାଇରେକ୍ଟ ପକେଇବେ, ଡାଇରେକ୍ଟ ସବୁ ତା ଦେହରେ ପଡ଼ିବ, ସେ ହେଲା ମିକ୍ସ ହେଇକି। ଟମାଟୋ ପକାଅ, ତାପରେ ତାକୁ ପକେଇବ। ହଜବେଣ୍ଡ ଆକ୍ଚୁଆଲି ରୋଷେଇ ସବୁ ଜାଣିଛନ୍ତି, ଟିକେ ଟିକେ ଜାଣିଛନ୍ତି ଆଉ।
ଟିକେ ଗରମ ପାଣି ପକେଇଥିଲ?
କୋଉଟା?
ଏଥିରେ ଟିକେ ଗରମ ପାଣି ପକେଇଥିଲ ତ?
ମାନେ ଜାଣିଛନ୍ତି, ଟିକେ ଟିକେ ଜାଣିଛନ୍ତି ଆଉ ଟିକେ ବେଳେ ବେଳେ ସ୍ତ୍ରୀକୁ ଟିକେ ହେଲ୍ପ କରିଦିଅନ୍ତି ଆଉ ନା।
ଜୀବନରେ ଏକୁଟିଆ ରହିଲେ ସିନା ଜାଣିବ ମଣିଷ।
ଓହୋ, ତାପରେ ଟମାଟୋ ପଡ଼ିଲା। ଏଇଠି ଟିକେ ଲୁଣ ଆଡ୍ କର ଯେ ଟମାଟୋଟା ଇଏ ହେଇଯିବ। ଜାଣିଛ, ଜାଣିଛନ୍ତି କହୁଛନ୍ତି।
ଟିକେ ହେଲେ ହବ ନା। ଦିଅ ଲୁଣଟା କଣ?
ଲୁଣ ଶୁଖିଛି। ସବୁ କରିବେ କିନ୍ତୁ ଏକା କିଛି କରିବେ ନାହିଁ, ଜଣେ ବନ୍ଧା ହବ ଯେମିତି ହେଲେ। ଲୁଣ ପଡ଼ିଲା। ଆମ ବାପା ଯେମିତି ସିଏ ସେମିତି, ମାନେ ଜଣେ କିଏ ରହିବ ସାଙ୍ଗରେ। ସେ ଗୋଟାଏ କାମ କରିଥିବେ, ଚାରି ଜଣ ଲୋକଙ୍କୁ ଦରକାର ତାଙ୍କୁ ଦବା ପାଇଁ। କଣ ଅଭ୍ୟାସ ଅଛି?
ମଦ ପିଇବା ବି ଅଭ୍ୟାସ ଅଛି।
ନାଇଁ, ସେ ବଦ ଅଭ୍ୟାସ କଥା କହୁନି।
ଗଞ୍ଜେଇ ଟାଣିବା। ଆଚ୍ଛା।
ସେସବୁ ତ ସମସ୍ତେ ଜାଣିଛନ୍ତି ଯେ ତମେ ଯୋଉ ଇଏରେ ଅଛ, ସେସବୁ ଜିନିଷ ପ୍ରାୟତଃ କେହି କରନ୍ତିନି ବୋଲି, କିନ୍ତୁ କରନ୍ତିନି, ସମସ୍ତେ ନୁହଁ।
କରନ୍ତିନି ନା କରନ୍ତି?
ଆଉ ବାକି ଏଇଠି ପାଳକଟା ପଡ଼ିଗଲା, ଯୋଉ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଆଉ ଯୋଉଟା ବଦ ଅଭ୍ୟାସ ମାନେ ଏମିତି ସବୁ କହିବି, ଆଗକୁ କହିବି ଆଉ।
ଲୋକାଲି ଏ
ବଦ ଅଭ୍ୟାସ ନୁହଁ କିନ୍ତୁ ଗୁଣ।
ଏ ସିଫ୍ଟ ଅଛି ରାତି
ହଜବେଣ୍ଡ ଆଜି ପୁରା ତରତରରେ ଅଛନ୍ତି, ତାଙ୍କର ଏ ସିଫ୍ଟ ଅଛି ତ କାଲି, ସେଥିପାଇଁ 3ଟା ରାତିରେ ଉଠିବେ।
ଉଠିବାକୁ ଭାରି କଷ୍ଟ।
କଣ କହୁଛ? ଦେଖନ୍ତୁ, ହଜବେଣ୍ଡ ମାନେ ପୁରା ରୋଷେଇଆ, ମାନେ ଏକ ନମ୍ବର ରୋଷେଇଆ। ଆପଣ ମାନେ ଜାଣିନାହାନ୍ତି ଆଉ ନା କଣ? ଭିଉଅର୍ସ ମାନେ ଆମର ଜାଣିନାହାନ୍ତି ହଜବେଣ୍ଡ ମୋର କେମିତି ରୋଷେଇଆ ବୋଲି। ଦେଖନ୍ତୁ, ପାଳକ ପଡ଼ିଗଲା।
ଇଏ କ'ଣ ହଉଛି?
ସେଟା ଟିକେ ଫୁଟିବ ପରା।
ମତେ ଟିକେ ହସ ଲାଗେ, ହଜବେଣ୍ଡ ଯେତେବେଳେ ରୋଷେଇ କରିଥିବେ ମୁଁ ଟିକେ ଦେଖିକି ହସ ଲାଗେ।
ଏଇଟା ଟିକେ ଫୁଟିବ ହେଲା।
ଫୁଟିବ।
ତାପରେ ତମେ ଖାଇବ, ଦେଖିବ, ହାତ ଚାଟିବ, କହିବ।
ହଉ ଫ୍ରେଣ୍ଡସ୍, ଦେଖିବା ଆଉ।
ଗୋଟେ ହୋଟେଲ ଆମେ ଖୋଲିଲେ ହିଁ ହବନି।
କେମିତି ହଜବେଣ୍ଡଙ୍କର ପାଲକ ପନିର କେମିତି ଲାଗିଲା, ମୁଁ ସେଇଟା ଆପଣମାନଙ୍କୁ କହିବି, ନିହାତି କହିବି। ଆପଣମାନେ ଦେଖିବେ, ମୋର ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ହଜବେଣ୍ଡ କେମିତି କ'ଣ କରିଥିଲେ, ମୁଁ ଖାଇକି କ'ଣ କହିଲି। ବାକି ଏଥର କ'ଣ ପଡ଼ିବ?
ପାଣି ଆଉ ଟିକେ ଦିଅ।
ଆଉ ଟିକେ ପାଣି ଦିଆହବ। ଏଥର ପନିର ପଡ଼ିଗଲା। ଏକାଳେ ଢାଳୁନ, କିଛି ହବନି। ସେ ଦି ଜଣ ଖାଇବୁ, ସେଥିପାଇଁ ଅଧେ ପନିର କଲି ଆଉ ଅଧେ ରଖିଦେଇଛି, ପରେ ହବ। ହଉ ଫ୍ରେଣ୍ଡସ୍, ମୁଁ ତ ଏଠି ରୁଟି କରିକି ରଖିଦେଇଛି, ପନିର ସରିଲା ପରେ ଖାଇବୁ। ଆଉ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇଦେବି କେମିତି ହେଇଛି ଆଉ କ'ଣ ଲାଗୁଛି, ମୁଁ କହିବି ନିଶ୍ଚିନ୍ତ। ଫ୍ରେଣ୍ଡସ୍, ଏଠି ପାଲକ ପନିର ପୁରା ହେଇକି ରେଡ଼ି ହେଇଗଲା। ସେତିକି ନା ପାଣି ଆଉ। ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ଖାଇବା। ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି ହଜବେଣ୍ଡଙ୍କର ପାଲକ ପନିର। ତମକୁ କେମିତି ଲାଗୁଛି?
ମୁଁ ବନେଇଛି, ମତେ ଥୋଡ଼ା ଖରାପ ଲାଗିବ?
ଭଲ ଲାଗୁଛି?
ଆଉ।
ତାଙ୍କୁ ତ ଭଲ ଲାଗୁଛି। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ କହୁଛି ଖାଇକିରି କେମିତି ହେଇଛି। ହଜବେଣ୍ଡ ବନେଇଛନ୍ତି ମାନେ ମୁଁ ପୁରା ଖୁସି, ଆଉ ପୁରା ଖୁସି। ସତରେ ତ ବହୁତ ବଢ଼ିଆ ଲାଗୁଛି, ମାନେ କିଛି ନ ପଡ଼ିକି ପୁରା ସିମ୍ପଲ ହେଇକି ବଢ଼ିଆ ଲାଗୁଛି।
ଆଉ।
ହଉ ଫ୍ରେଣ୍ଡସ୍, ମୁଁ ଖାଉଛି, ଖାଇସାରିଲା ପରେ କଥା ବି। ଆଉ ହଜବେଣ୍ଡଙ୍କର ପାଲକ ପନିର ଆଜି ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ମୁଁ ଖାଉଛି, ବହୁତ ଟେଷ୍ଟି ହେଇଛି। ଖାଇସାରିଲେ ଆପଣମାନଙ୍କ ସହିତ ଦେଖା ହେଉଛି। ହଉ ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇକି ପଳେଇ ଆସିଲି। ପାଳଙ୍ଗ ପନିର ହଜବେଣ୍ଡ ବନେଇଥିଲେ, ଆପଣମାନେ ବି ଦେଖିଲେ ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା। ସିମ୍ପଲ୍ ଉପାୟରେ, କିଛି ବି ସେତେ ଟାଇମ୍ ବି ଲାଗିନି, ବହୁତ କମ୍ ଟାଇମ୍ ଥିଲା, ସିମ୍ପଲ୍ ଉପାୟରେ ହେଲା, କିନ୍ତୁ ବହୁତ ଟେଷ୍ଟି ଥିଲା ସେଇ ପାଲକ ପନିରଟା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ଦେଖିଲେ ଆପଣମାନଙ୍କୁ ଲୁକ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଫ୍ରେଣ୍ଡସ୍, ହଜବେଣ୍ଡ ଏମିତି ବେଳେବେଳେ ତାଙ୍କର ଯେଉଁଟା ଇଚ୍ଛା ହେଇଯିବ, ସେ କହିବେ ମୁଁ ନିଜେ ବନେଇବି। ଆଉ ଏଇଟା ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି, ହଜବେଣ୍ଡ ଯେହେତୁ ବନଉଥିଲେ। ତ ଯିବା, ଖାଇ ତ ସାରିଲୁଣି। ହଜବେଣ୍ଡ ଏଠି ବାଥରୁମ୍ ଯାଇଛନ୍ତି, ମୁଁ ତ ଏବେ ପଳେଇ ଆସିଲି, ଯାଉଛୁ ଶୋଇବୁ। କାଲି ହଜବେଣ୍ଡଙ୍କର ଯେହେତୁ ଏ ସିଫ୍ଟ ଅଛି, ରାତି 3ଟାରୁ ଉଠିବାକୁ ପଡ଼ିବ, ତ ମୁଁ ଆଜି ଜଲ୍ଦି ଶୋଇପଡ଼ିବୁ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବି। ତ ରହୁଛି friends, good night, bye bye.